କଥାଟା ଲୋକଙ୍କ ପାଖରେ ଯିବା ଦରକାର, ଲୋକଙ୍କୁ ଭୟଭୀତ କରିବା ନାଇଁ।
ସାର୍।
ଏବେ ପର୍ଯ୍ୟନ୍ତ ଲୋକଙ୍କୁ ଆଉ ଅଧିକା ସ୍ଥାନାନ୍ତରିତ କରିବାର ମୋତେ ଲାଗୁନି। ତଥାପି ସରକାର ତରଫରୁ ଯାହା ପଦକ୍ଷେପ ନେବା ଦରକାର ସେଟା ନିଆଯିବ। ଦେଖନ୍ତୁ, ମୁଁ ସକାଳୁ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ସ୍ଥାନକୁ ବୁଲିକରି ଆସିଛି, ଏବେ ପେଣ୍ଠକୁ ପହଞ୍ଚିଛି। ନର୍ମାଲ ବର୍ଷା ଯେମିତି ହୁଏ ସେମିତି ବର୍ଷା ଏବେ ପର୍ଯ୍ୟନ୍ତ ସବୁ ଜାଗାରେ ଦେଖିବାକୁ ମିଳିଛି। ଧୁକା ପବନ ବି ବେଶୀ ନାହିଁ, 30-35 କିଲୋମିଟର ବେଗରେ ପବନ ଏଠି ଦେଖିବା ପାଇଁ ମିଳୁଛି। ଲୋକଙ୍କୁ ଯେଉଁମାନଙ୍କୁ ରିଲୋକେଟ୍ କରିକରି ଆଶ୍ରୟସ୍ଥଳୀମାନଙ୍କୁ ଅଣାଯାଇଛି ସରକାରୀ ପ୍ରଶାସନ ଦ୍ୱାରା, ସେଇଠି ତାଙ୍କ ସାଙ୍ଗରେ ଆମେ ଆଲୋଚନା ବି କରୁଛୁ ଏବଂ ସମସ୍ତେ କହୁଛନ୍ତି କି ତାଙ୍କ ଯେଉଁ ବ୍ୟବସ୍ଥା କରାଯାଇଛି ସେ ବ୍ୟବସ୍ଥାରେ ସେମାନେ ସନ୍ତୁଷ୍ଟ ଅଛନ୍ତି। ଖାଇବା ବ୍ୟବସ୍ଥା ତାଙ୍କର ହେଇଛି। ଖାଲି ଗୋଟେ ଜାଗାରେ କମ୍ପ୍ଲେଣ୍ଟ ଟିକେ ଆମେ ପାଇଥିଲୁ ମଦନପୁର ବାବଦରେ, ସେଇଟା ଆମେ ପ୍ରଶାସନ ସାଙ୍ଗରେ ଆଲୋଚନା କରିକରି ତାକୁ ଯେତେ ଶୀଘ୍ର ସେଇଠି ସୁବିଧା କରାଯାଇପାରିବ ତା ପାଇଁ ପଦକ୍ଷେପ ନିଆଯାଉଛି। ଆଉ ଆପଣମାନେ ଗଲତ ଭୁଲ ପିକ୍ଚରଟା ଲୋକଙ୍କୁ ଦେଖା ଯାଉଛି କି ଏତେ ଜୁଆର ଆସୁଛି, ଏତେ ପବନ ଜୋର ଆସୁଛି। ସତ୍ୟ କଥାଟା ଲୋକଙ୍କ ପାଖରେ ଯିବା ଦରକାର, ଲୋକଙ୍କୁ ଭୟଭୀତ କରିବା ନାହିଁ।
ସାର୍, ପେଣ୍ଠରେ ସାର୍ ସ୍ୱାଭାବିକ ଠାରୁ ବର୍ତ୍ତମାନ ହିଁ ଅଧିକ ଜୁଆର ଆସୁଛି, ଜୁଆର ହିଁ ହେଉଛି ବର୍ତ୍ତମାନ।
ସାର୍, ନିକଟରେ ପେଣ୍ଠରେ ଉଚ୍ଚ ଉଚ୍ଚ ଜୁଆର ଆସୁଛି, ମାଡ଼ ହଉଛି। ଯୋଉ ଜିଓ ଟ୍ୟୁବ୍ ଥିଲା
ଆଜ୍ଞା, ସେ କୂଳ ବି ଲଙ୍ଘୁଛି ସାର୍, ପଥର ତ
ପାଖାପାଖି 2 ମିଟର ଉପରେ ମଧ୍ୟ ଜୁଆର
ସାର୍, ଜିଓ ଟ୍ୟୁବ୍ ଯୋଉ ଥିଲା, ଜିଓ ଟ୍ୟୁବ୍ ଗୋଟେ ଜାଗାରେ ଦବି ହିଁ ଯାଇଛି।
ସମୁଦ୍ରକୁ ବି ଧସୁଛି, କୂଳ ଲଙ୍ଘୁଛି।
ଦେଖନ୍ତୁ, ସାଇକ୍ଲୋନ୍ ଗୋଟେ ଆସିଲେ କିଛି ତ ପ୍ରଭାବ ତାର ରହିବ ନା, ବଟ୍ ୟା ପୂର୍ବ ସାଇକ୍ଲୋନ୍ ଯେଉଁଟା ଆସିଛି ତାଠୁ ବହୁତ କମ୍ ଅଛି ଏଥର। ଆଉ ଲୋକଙ୍କୁ ଭୟଭୀତ କରିବାର ନାହିଁ ଗଣମାଧ୍ୟମ ଭୁଲ କଥାଟା କହି। ଆମେ ତ ବୁଲୁଛୁ, ଆପଣଙ୍କର ସାଙ୍ଗରେ ଠିଆ ହେଇଛୁ, ମୋ ମୁଣ୍ଡ ବି ଭିଜୁ ନେଇ ଯେତେ ବର୍ଷା ବର୍ତ୍ତମାନ ହେଉଛି, କିମ୍ବା ପବନ ବି ଆପଣ ଦେଖିପାରିବେ, ତାର ପବନ ବି ସେତେ ଜୋର ନାହିଁ। ଧନ୍ୟବାଦ।
କିନ୍ତୁ ଧୀରେ ଧୀରେ ଜୁଆର ବଢୁଛି।
ଯୋଉ ଜୁଆର ବଢ଼ିବ ସେତିକି ତ ବଢ଼ିବ, ତାପରେ ଫେର ତ ବି।
ସାର୍, ବାକି ଆଉ ଗୋଟେ ରହିଲା କି ଯେହେତୁ ବର୍ତ୍ତମାନ ରାତିରେ ଲ୍ୟାଣ୍ଡଫଲ୍ କରିବ, ତେଣୁ କରିକି ଏଇ ଯୋଉ ଲୋକମାନଙ୍କୁ ଅଲଗା କୋଉଠିକି ସ୍ଥାନାନ୍ତରିତ କରିବାର ଆବଶ୍ୟକତା ଅଛି?
ହଁ, ନାଇଁ, ଏବେ ପର୍ଯ୍ୟନ୍ତ ଲୋକଙ୍କୁ ଆଉ ଅଧିକା ସ୍ଥାନାନ୍ତରିତ କରିବାର ମୋତେ ଲାଗୁନି। ତଥାପି ସରକାର ତରଫରୁ ଯାହା ପଦକ୍ଷେପ ନେବା ଦରକାର ସେଟା ନିଆଯିବ।
ରାଜନଗର ଭଳି ବର୍ତ୍ତମାନ ଭିତରକନିକାର ସ୍ଥିତି ମଧ୍ୟ ଆହୁରି ଗମ୍ଭୀରତାକୁ ନେଇ
ଆମେ ଯାଉଛୁ ସେଇଠି, ଆମେ ନିଜେ ଦେଖିବୁ ଆଉ ତାପରେ ଯାହା କହିବା ଦରକାର କହିବୁ।
ତ ଦେଖୁଥିଲେ କି ବର୍ତ୍ତମାନ ସ୍ଥିତି ସମୀକ୍ଷା କରୁଛନ୍ତି, କେନ୍ଦ୍ରାପଡ଼ାର ବିଭିନ୍ନ ସ୍ଥାନକୁ ଯାଇଛନ୍ତି।
ପେଣ୍ଠକୁ ଯିବା।
ରାଜନଗରର ପେଣ୍ଠ ଯଦି କହିବା, ପେଣ୍ଠକଟାକୁ ମଧ୍ୟ ଆସିଥିଲେ ଆଉ ପେଣ୍ଠ ଗାଁର ଯୋଉ ଆଶ୍ରୟସ୍ଥଳୀରେ ସେଠି ମଧ୍ୟ ଲୋକମାନଙ୍କ ସହିତ କଥା ବାର୍ତ୍ତାଳାପ କରିଛନ୍ତି। ସମସ୍ତେ କେମିତି ଅଛନ୍ତି ସେ ନେଇକି ମଧ୍ୟ ଆଲୋଚନା କରିଛନ୍ତି। ଏଠୁ ବାହାରିବେ, ଖାସ କରିକି ଯୋଉଟା ମେନ୍ ପଏଣ୍ଟ ଯୋଉଟା କୁହାହଉଛି ଭିତରକନିକା, ସେ ଭିତରକନିକାକୁ ମଧ୍ୟ ଯିବେ, ଯାଉଛନ୍ତି ଉପମୁଖ୍ୟମନ୍ତ୍ରୀ। ରାଜନଗରରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।